ଭୁବନେଶ୍ୱର ସୈନିକ ସ୍କୁଲରେ ରାଗିଂ। ସିନିୟର ଛାତ୍ରଙ୍କ ଦ୍ୱାରା ରାଗିଂର ଶିକାର ହେଉଛନ୍ତି ଜୁନିୟର ଛାତ୍ର। ଜୁନିୟର ଛାତ୍ରଙ୍କୁ ଦିଆଯାଉଛି ମାନସିକ, ଶାରୀରିକ ନିର୍ଯାତନା। ରାଗିଂ ନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାରଙ୍କର ଚିଠି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ଚିଠି ଲେଖିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କୈଫିୟତ ତଲବ କଲେ ବିଷ୍ଣୁପଦ। ରାଗିଂ ଦ୍ୱାରା ଛାତ୍ରଛାତ୍ରୀ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। 2009 ଆଣ୍ଟି ରାଗିଂ ଆଇନକୁ ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ରାଗିଂ ଅପରାଧିକ କାର୍ଯ୍ୟକଳାପ। ଏହାକୁ ରୋକିବାକୁ ନିଆଯାଇଥିବା ପଦକ୍ଷେପ ନେଇ ଜଣାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି କି ଜଣାଯାଉ, ଆଣ୍ଟି ରାଗିଂ ଆଇନକୁ ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି, ଯେଉଁଭଳି ଭାବେ ରାଗିଂ କରାଯାଉଛି। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ରାଗିଂ ଅପରାଧିକ କାର୍ଯ୍ୟକଳାପ, ଏହାକୁ ରୋକିବାକୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ। ରାଗିଂକୁ ନେଇ ଅନେକ ଆଲୋଚନା ହେଉଛି। ରାଗିଂ ନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାରଙ୍କ ଚିଠି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠି ଚିଠି ଲେଖିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କୈଫିୟତ ତଲବ ମଧ୍ୟ କରିଛନ୍ତି। କାରଣ ବିଷ୍ଣୁପଦ କହିବା କଥା ହେଲା କି ରାଗିଂ ଦ୍ୱାରା ଛାତ୍ରଛାତ୍ରୀ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। 2009ରେ ଆଣ୍ଟି ରାଗିଂ ଆଇନକୁ ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ରାଗିଂ ଅପରାଧିକ କାର୍ଯ୍ୟକଳାପ, ଏହାକୁ ରୋକିବାକୁ ନିଆଯାଇଥିବା ପଦକ୍ଷେପ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।